ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପୂଜା। କୂଅରୁ ଉଦ୍ଧାର ହେଲା ଦୁଇ ନାବାଳିକାଙ୍କ ଶବ। ମୟୂରଭଞ୍ଜ ରାଇରଙ୍ଗପୁର ତିରିଂ ଥାନା ଭାଲୁଗଡ଼ା ଗାଁ ଗଣେ ରାଧା ସାହିରେ ଥିବା ଏକ କୂଅରୁ ଦୁଇ ନାବାଳିକାଙ୍କ ମୃତଦେହ ଉଦ୍ଧାର ହୋଇଛି। ଦୁଇ ନାବାଳିକା ଜଣକ ହେଲେ ମୁକ୍ତା ନାୟକ ଓ ସଲମା ନାୟକ। ସ୍କୁଲରୁ ଫେରି ଗାଁ ନିକଟ କୂଅକୁ ଗାଧୋଇବାକୁ ଯାଇଥିବା ବେଳେ ଉଭୟ ବୁଡ଼ି ଯାଇଥିବା ଜଣାପଡ଼ିଛି। ଦୀର୍ଘ ସମୟ ଧରି ନ ଫେରିବାରୁ ଘର ଲୋକେ ଖୋଜାଖୋଜି କରିଥିଲେ। ଅପରାହ୍ନରେ ଗାଁ ମୁଣ୍ଡ କୂଅରୁ ଦୁଇ ନାବାଳିକାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ତେବେ ଉଭୟ ଶିଶୁଙ୍କୁ ପାଣିରେ ବୁଡ଼ି ମୃତ୍ୟୁ ନା ଆଉ କିଛି କାରଣ ରହିଛି ତାହା ସ୍ପଷ୍ଟ ହୋଇନାହିଁ। ଆଠଗଡ଼ ଖୁଣ୍ଟୁଣି ବନାଞ୍ଚଳ ରେଞ୍ଜ ଖମାର ନୂଆଗାଁରେ ଉଦ୍ଧାର ହୋଇଥିବା ହାତୀଛୁଆ ଅସୁସ୍ଥ ହେବାରେ ଲାଗିଛି। ଖୁଣ୍ଟୁଣି ରେଞ୍ଜ କାର୍ଯ୍ୟାଳୟ ପରିସରରେ ହାତୀଛୁଆର ଚିକିତ୍ସା କରାଯାଉଛି। ତେବେ ଗତକାଲି ଚିକିତ୍ସା ପରେ ହାତୀଛୁଆ ସ୍ୱାସ୍ଥ୍ୟରେ ସୁଧାର ଆସୁଥିବା କହିଛନ୍ତି ଖୁଣ୍ଟୁଣି ରେଞ୍ଜର। ଗତ 16 ତାରିଖରେ ଖୁଣ୍ଟୁଣି ଖମାର ନୂଆଗାଁରୁ ହାତୀଛୁଆଟିକୁ ଉଦ୍ଧାର କରାଯାଇଥିଲା। ଗାଁରେ ଥିବା ଏକ କେନାଲ ଭିତରକୁ ହାତୀଛୁଆଟି ଖସି ପଡ଼ିଥିଲା। ହାତୀଛୁଆଟିକୁ ଛାଡ଼ି ଚାଲିଯାଇଥିଲେ ହାତୀପଲ। ଲୋକମାନେ ହାତୀଛୁଆକୁ ଦେଖି କେନାଲରୁ ଉଦ୍ଧାର କରି ଗାଁକୁ ନେଇ ଆସିଥିଲେ। ହାତୀଛୁଆ ଉଦ୍ଧାର ନେଇ ବନ ବିଭାଗକୁ ଖବର ଦେବା ପରେ ହାତୀଛୁଆକୁ ନେଇ ଚିକିତ୍ସା କରୁଛି ବନ ବିଭାଗ। ସାଧାରଣ ନିର୍ବାଚନ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ନିର୍ବାଚନ ପାଇଁ ଉତ୍ତରପ୍ରଦେଶରୁ ଆସି ଇଭିଏମ୍ ମେସିନ୍ଗୁଡ଼ିକ ଝାରସୁଗୁଡ଼ା ରେଲୱେ ଷ୍ଟେସନରେ ପହଞ୍ଚିବା ପରେ କଡ଼ା ସୁରକ୍ଷା ଭିତରେ ବଲାଙ୍ଗୀରକୁ ଅଣାଯାଇଛି। 9ଟି ଟ୍ରକ୍ରେ ବାକ୍ସ ଭିତରେ ଭର୍ତ୍ତି ହୋଇଥିବା ଇଭିଏମ୍ଗୁଡ଼ିକ ବଲାଙ୍ଗୀର ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲା। ବଲାଙ୍ଗୀର ଜିଲ୍ଲା ପାଇଁ 7840ଟି ଇଭିଏମ୍ ଆସିଛି। ଭିଭିପାଟ୍ ମେସିନ୍ ଆସିବା ବାକି ଅଛି। ଜାତୀୟ ଖାଦ୍ୟ ନିରାପତ୍ତା ଯୋଜନାରୁ ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ରାଜ୍ୟ ଖାଦ୍ୟ ନିରାପତ୍ତା ଯୋଜନାରେ ସାମିଲ କରିବା ପାଇଁ ବ୍ରହ୍ମଗିରିରେ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ବ୍ଲକର କନିଷ୍ଠ ଯନ୍ତ୍ରୀ, ଭିଏଲ୍ଡବ୍ଲ୍ୟୁ ଓ ଜିଆର୍ଏସ୍ମାନଙ୍କୁ କିଭଳି ହିତାଧିକାରୀ ଚୟନ କରାଯିବ ସେ ନେଇ ତାଲିମ ଦିଆଯାଇଥିଲା। ଚଳିତ ବର୍ଷ ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ହିତାଧିକାରୀ ଚୟନ ଏବଂ ଗାନ୍ଧୀ ଜୟନ୍ତୀ ବା ଅକ୍ଟୋବର ମାସ 2 ତାରିଖରେ ତାହା କାର୍ଯ୍ୟକାରୀ ହେବ ବୋଲି ବିଡିଓ ସୂଚନା ଦେଇଛନ୍ତି। ବ୍ରହ୍ମଗିରି ବ୍ଲକର ଜନସଂଖ୍ୟା 1,39,000 ରହିଛି। ସେଥିମଧ୍ୟରୁ ପ୍ରାୟ 1,05,000 ଲୋକ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ଅଛନ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା ହେବାକୁ ଥିବା ଏହି ଯୋଜନାରେ ବ୍ଲକର 9,000ରୁ ଅଧିକ ଲୋକ ଉପକୃତ ହୋଇପାରିବେ ବୋଲି ଜଣାପଡ଼ିଛି।
ଗୋଟେ ବିଲ୍ ଆଣିଛନ୍ତି, ସେ ହେଉଛି ଓଡ଼ିଶା ଫୁଡ଼ ସିକ୍ୟୁରିଟି ଆକ୍ଟ। ସେ ସମ୍ପର୍କରେ ଆମର ପିଓମାନଙ୍କୁ, ଜିଆର୍ଏସ୍ମାନଙ୍କୁ, ଯେ ଆମର ଏକ୍ସଟେନସନ୍ ଅଫିସରମାନଙ୍କୁ ସମସ୍ତଙ୍କୁ ଆମେ ତାଲିମ ଦେଇଛୁ। ସେ ସଂକ୍ରାନ୍ତରେ ଆଜି ମଧ୍ୟ ଜିଲ୍ଲାପାଳ ପଠାଇଛନ୍ତି ଜିଲ୍ଲାସ୍ତରୀୟ 2 ଜଣ ଅଧିକାରୀ, ସେମାନଙ୍କୁ ଟ୍ରେନିଂ ଦିଆହେଉଛି।
କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କ ଅଫିସରେ କାର୍ଯ୍ୟରତ ପିଅନ ସୁର ସ୍ୱାଇଁଙ୍କ ଗିରଫ ଦାବି। ଜଣେ ମହିଳାଙ୍କୁ ଚାକିରି କରାଇଦେବାର ପ୍ରଲୋଭନ ଦେଖାଇ ଦୁଷ୍କର୍ମ କରିଥିବା ଟାଉନ ଥାନାରେ ଅଭିଯୋଗ ହୋଇଛି। ଏନେଇ ଆଜି ହ୍ୟୁମାନ ରାଇଟ୍ସ କାଉନସିଲର ସଦସ୍ୟ ଏସ୍ପିଙ୍କୁ ଭେଟି ଏହି ଦାବି ଜଣାଇଛନ୍ତି। ଆଜି ଏକ 3 ଜଣିଆ ଟିମ୍ ପୀଡ଼ିତାଙ୍କୁ ସାଥିରେ ନେଇ ଏସ୍ପି ଅଫିସ ଯାଇଥିଲେ। କାମାକ୍ଷାନଗର ଦେଇ ଯାଇଥିବା ଜାତୀୟ ରାଜପଥ 53ର ବାଇପାସ୍ ରାସ୍ତା ପାଇଁ ଜନଶୁଣାଣି ଅନୁଷ୍ଠିତ। ଅଳତୁମା ଏବଂ ଇନ୍ଦିପୁର ଗାଁରେ ଅନୁଷ୍ଠିତ ବୈଠକରେ କାମାକ୍ଷାନଗର ଉପଜିଲ୍ଲାପାଳ, ଗ୍ରାମସଭାର ସମସ୍ତ ଅଧିକାରୀଙ୍କ ସମେତ ଜମି ହରାଇଥିବା ଲୋକ ଏଥିରେ ଯୋଗ ଦେଇଥିଲେ। ଦୁଇଟି ଗାଁର ବିଭିନ୍ନ ସମସ୍ୟା ଉପରେ ଏଥିରେ ଆଲୋଚନା ହୋଇଥିଲା। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ। ବ୍ଲକର 19ଟି ପଞ୍ଚାୟତରେ 58ଟି ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ ଟଙ୍କା ମଞ୍ଜୁର କରିବା ସହ ଲୋକଙ୍କ ବିଭିନ୍ନ ସମସ୍ୟା ନେଇ କଥା ହୋଇଥିଲେ। କାର୍ଯ୍ୟକ୍ରମରେ ବିଧାୟିକା ବାସନ୍ତୀ ମଲ୍ଲିକ, ଜିଲ୍ଲାପାଳ, ବିଡିଓ ପ୍ରମୁଖ ଯୋଗ ଦେଇଥିଲେ। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମରେ 19ଟି ପଞ୍ଚାୟତର 150ଟି ପ୍ରକଳ୍ପ ପାଇଁ 3 କୋଟି ଟଙ୍କା ଅନୁମୋଦନ କରିଥିଲେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ କଣ୍ଟାବାଞ୍ଜି ବିଧାୟକ, ବଲାଙ୍ଗୀର ଜିଲ୍ଲାପାଳ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ।
ଓତପ୍ରୋତ ଭାବରେ ପାଖାପାଖି 5000ରୁ ଅଧିକା ଜନସାଧାରଣ ଉପସ୍ଥିତ ଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କ ସହିତ କଥାବାର୍ତ୍ତା କରି ସବୁ ପ୍ରୋଜେକ୍ଟ ସାଙ୍କସନ୍ କରି ବହୁତ ଖୁସି ପ୍ରକଟ କରିଛନ୍ତି। ଅନୁରୂପ ଭାବରେ ତୁରେକେଲାର ଜନସାଧାରଣ ମଧ୍ୟ ବହୁତ ଖୁସି ଅଛନ୍ତି। ସମୁଦାୟ 150ଟି ପ୍ରକଳ୍ପ, 150ଟି ପ୍ରକଳ୍ପ ପାଇଁ 3 କୋଟି ଟଙ୍କା ମଞ୍ଜୁର କରାଯାଇଛି।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ତହସିଲ ଅଫିସରେ ହାଇଟେକ୍ ସର୍ଭେକୁ ନେଇ ବିନିକା ତହସିଲ ଅଧୀନସ୍ଥ ସମସ୍ତ ଆର୍ଆଇମାନଙ୍କୁ ନେଇ ତାଲିମ ଶିବିର ଅନୁଷ୍ଠିତ। ବିନିକା ତହସିଲ ଅଫିସ ଅଧୀନରେ ଥିବା 16ଟି ଗ୍ରାମ ପଞ୍ଚାୟତର 117ଟି ରାଜସ୍ୱ ଗ୍ରାମର ବର୍ତ୍ତମାନ ସୁଦ୍ଧା ଓଡ଼ିଶା ମହାକାଶ ଉପଯୋଗ କେନ୍ଦ୍ର ବିଜ୍ଞାନ ଓ ବୈଷୟିକ ବିଭାଗଠାରୁ 111ଟି ଗାଁର ମ୍ୟାପ୍ ହସ୍ତଗତ ହୋଇଛି। 22ଟି ଗାଁର ହାଇଟେକ୍ ସର୍ଭେ କାମ ଆରମ୍ଭ ହୋଇଯାଇଥିବା ବେଳେ କାମ ଯେମିତି ଶୀଘ୍ର ଶେଷ ହେବ ସେ ନେଇ ଆର୍ଆଇମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବିନିକା ତହସିଲଦାର।
ଆମ ଯେଉଁ ହାଇଟେକ୍ ସର୍ଭେ ହେଲା, ଆଗ ତ ଆମର ଚେନ୍ ଗୁଣିଆ ଧରିକିରି ମାନେ ବିଭିନ୍ନ ପ୍ରକାର ସର୍ଭେ କରୁଥିଲେ। ବର୍ତ୍ତମାନ ତାମାନେ ହାଇଟେକ୍ ସର୍ଭେ, ସବୁ ତ ହାଇଟେକ୍ ସିଷ୍ଟମ। ଆକାଶ ମାର୍ଗରୁ ଆମର ହେଲିକପ୍ଟର ଦ୍ୱାରା ଫଟୋ ଘିଚି ତାର ଯେଉଁ ମ୍ୟାପ୍ ତିଆରି କରିଛନ୍ତି, ଏ ମ୍ୟାପ୍ ତିଆରି କରିକିରି ବର୍ତ୍ତମାନ ହାଇଟେକ୍ ସର୍ଭେ ଚାଲିଛି। ହାଇଟେକ୍ ସର୍ଭେ ବର୍ତ୍ତମାନ ଆମର ଦେବଗଡ଼ ଜିଲ୍ଲା ଏବଂ ସୋନପୁର ଜିଲ୍ଲାକୁ ବେଶୀ ପ୍ରାଧାନ୍ୟ ଦିଆଯାଇଛି। ତେଣୁକରି ଆମର ସୋନପୁର ଜିଲ୍ଲା ପ୍ରଶାସନଙ୍କ ତରଫରୁ ବର୍ତ୍ତମାନ ଏକ ଡିଷ୍ଟ୍ରିକ୍ଟ ଟ୍ରେନର ସୃଷ୍ଟି ହେଇଛି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ଡିପ୍ଲୋମା ଇଞ୍ଜିନିୟର ସଂଘର 9 ଦଫା ଦାବିରେ ଜିରାଡ଼ିମାଳଠାରେ ବୈଠକ ଅନୁଷ୍ଠିତ। ଉପଖଣ୍ଡ ସଭାପତି ନିରୋଜ କିଶୋର ବେହେରାଙ୍କ ଅଧ୍ୟକ୍ଷତାରେ ବୈଠକ ଆୟୋଜିତ ହୋଇଥିଲା। ରାଜ୍ୟର 8500 ଡିପ୍ଲୋମା ଇଞ୍ଜିନିୟରଙ୍କ ପ୍ରତି ସରକାର ଅବହେଳା କରିବା ସହ ସେମାନଙ୍କୁ ନିୟମିତ କରାଯାଉନଥିବା ଏବଂ ଦରମା ବଢ଼ୁନଥିବାରୁ ଅସନ୍ତୋଷ ପ୍ରକାଶ କରିଛି ସଂଘ। ଏନେଇ ଆଗାମୀ ସେପ୍ଟେମ୍ବର 18 ତାରିଖରୁ ଅକ୍ଟୋବର 31 ତାରିଖ ଯାଏଁ ସମୂହ ଛୁଟି ଘୋଷଣା କରିଛି ସଂଘ।
ଡିପ୍ଲୋମା ଇଞ୍ଜିନିୟର ଭାଇ ଭଉଣୀମାନଙ୍କ ପ୍ରତି ଚରମ ଅବହେଳା କରିଛି। ଆମ ଦାବି ପୂରଣ କରିନାହାନ୍ତି ଆଜି ପର୍ଯ୍ୟନ୍ତ, ସବୁବେଳେ ଆମକୁ ଭୁଆଁ ବୁଲେଇ ଆସିଛନ୍ତି। ତେଣୁ ତାରି ପ୍ରତିବାଦ କରିବା ପାଇଁ ଆମେ ଆଜି ଏଠି ଏକାଠି ହେଇଛୁ। ୟାପରେ ଆମର ସେପ୍ଟେମ୍ବର 18 ତାରିଖରୁ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଆମର ସମ୍ପୂର୍ଣ୍ଣ ରୂପେ ସାମୂହିକ ଛୁଟି ନେବା ପାଇଁ ସ୍ଥିର କରାଯାଇଛି।
କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ବ୍ରହ୍ମପୁର ପଞ୍ଚାୟତ ଜେମାଦେଇପୁର ଗାଁର ମା ଦୁର୍ଗା ମଣ୍ଡପରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ସମାଜସେବୀ ତଥା ଦକ୍ଷ ପ୍ରଶାସକ ସ୍ୱର୍ଗତ ପ୍ରଫୁଲ୍ଲ କୁମାର ମିଶ୍ରଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଅବସରରେ ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ସମାଜସେବୀ ତଥା ଦକ୍ଷ ପ୍ରଶାସକ ସ୍ୱର୍ଗତ ପ୍ରଫୁଲ୍ଲ କୁମାର ମିଶ୍ରଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଅବସରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମାଜସେବୀ କୈଳାସ ଚନ୍ଦ୍ର ବରାଳ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। କଟକ ରୋଟାରୀ ତରଫରୁ ଆସିଥିବା ଡାକ୍ତର ଓ ସାଥୀମାନେ ଅଞ୍ଚଳର 118 ଜଣ ରୋଗୀଙ୍କ ଚକ୍ଷୁ ପରୀକ୍ଷା କରାଇଥିଲେ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ କାର୍ଯ୍ୟାଳୟ ପରିସରରେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସମ୍ପର୍କରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ Prasanna Sahu, Delang medical officer Santosh Tripathi, CDPO Kamini Prabha Swain ପ୍ରମୁଖ ଯୋଗ ଦେଇଥିଲେ।
402 ବେନିଫିସିଆରୀ ଅନ୍ତର୍ଭୁକ୍ତ ଥିଲେ। ସେଇ 31,402 ବେନିଫିସିଆରୀଙ୍କୁ ଆମେ ସେନ୍ସିଟାଇଜ୍ କରିବା ପାଇଁକି ଅଙ୍ଗନବାଡ଼ି କର୍ମୀ ଭଉଣୀମାନେ ଆଉ ଆମର ଆଶା କର୍ମୀ ଭଉଣୀମାନେ ସେମାନେ ସବୁ ତାଙ୍କୁ ଲିଫଲେଟ୍ ବାଣ୍ଟିବେ ଆଉ ସଚେତନତା କରିବେ, ଯେଉଁଥିରେ କି ଆମର ୟାର ଯାହା ଅନୁଦାନ ଅଛି ସେ ଅନୁଦାନ ଲୋକମାନେ ଠିକ୍ ଭାବରେ ହିତାଧିକାରୀମାନେ ପାଇପାରିବେ।
ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା, ପ୍ରତ୍ୟେକ ଦିନ ରୋଜଗାରକ୍ଷମ ପାଇଁ କାର୍ଯ୍ୟ ଯୋଗାଇ ଦେବା ଏବଂ ନୂଆ ନୂଆ ପ୍ରକାର ରୋଜଗାର ପନ୍ଥାର ବାଟ ଫିଟାଇବା ଉଦ୍ଦେଶ୍ୟରେ ବାରିପଦାର ଶ୍ରୀପଦଗଞ୍ଜରେ ଏକ ମହିଳା ମହାସଂଘ ଅନୁଷ୍ଠିତ ହୋଇଯାଇଛି। ବାରିପଦାର 12ଟି ଏସ୍ଏସ୍ଜି ଗ୍ରୁପ୍ର 120 ଜଣ ମହିଳା ଏହି ମହାସଂଘରେ ସାମିଲ ହୋଇଥିବା ବେଳେ ପ୍ରଥମ ବୈଠକରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ବାରିପଦା ଉପନଗରପାଳ ଜିତେନ୍ଦ୍ର ମହାନ୍ତି, ବରିଷ୍ଠ କାଉନସିଲର ସରୋଜ ମହାପାତ୍ର ଉଦ୍ଘାଟନ କରିଥିଲେ।
ଆଜି ଆମର ଡିସିସନ୍ ହେଉଛି, ଆମର ଏଲ୍ଏଫ୍ ରେଜିଷ୍ଟ୍ରେସନ ହେବା ପାଇଁ ଯାଉଛି, ଏଡିଏମ୍ଙ୍କ ପାଖରେ ରହିଛି। ଆମେ ଯେଉଁ ଆକ୍ଟିଭିଟିଜ୍ କରିବୁ, ଆମେ ସରକାରଙ୍କ ଦ୍ୱାରା କିପରି ଆମେ ଲାଭ ପ୍ରାପ୍ତ ହେବୁ ସେ ବିଷୟରେ ଆମେ ଆଲୋଚନା କରୁଛୁ। ଆମର ଯେଉଁ ଆମର ଭାଇସ୍ ଚେୟାରମ୍ୟାନ୍ ରହିଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିଛୁ।
ଡିପ୍ଲୋମା ଇଞ୍ଜିନିୟରମାନଙ୍କ ବିଭିନ୍ନ ସମସ୍ୟା ସମ୍ବଳିତ 9 ଦଫା ଦାବି ପୂରଣ କରିବାରେ ରାଜ୍ୟ ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଥିବାରୁ ଏହାର ପ୍ରତିବାଦରେ ସଂଘ ପକ୍ଷରୁ କ୍ଷୋଭ ପ୍ରକାଶ କରାଯାଇଛି। ଏଥିସହ ସରକାର ଯଦି ଦାବିଗୁଡ଼ିକୁ ପୂରଣ ନ କରନ୍ତି, ତେବେ ଆଗାମୀ ସେପ୍ଟେମ୍ବର 18 ତାରିଖରୁ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟରତ ଡିପ୍ଲୋମା ଇଞ୍ଜିନିୟରମାନେ ସମୂହ ଛୁଟିରେ ରହିବେ ବୋଲି ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଖୋର୍ଦ୍ଧା ପିତାପଲ୍ଲୀସ୍ଥିତ Mahendra Institute of Management and Technical ଷ୍ଟଡିରେ orientation programme ଅନୁଷ୍ଠିତ ହୋଇଯାଇଛି। କଲେଜର ସଭାପତି ଡକ୍ଟର ଏସ୍.ସି. କୁମାରଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଏଚ୍ଆର୍ଡି ନିର୍ଦ୍ଦେଶକ ରାଜେନ୍ଦ୍ର ସେନାପତି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ଆଇଏଏସ୍ ଶୁଭକାନ୍ତ ମହାପାତ୍ରଙ୍କୁ କଲେଜ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। କଟକ ଫୁଲନଖରାସ୍ଥିତ ସିନର୍ଜି ବୈଷୟିକ କଲେଜରେ ନୂତନ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ବର୍ଦ୍ଧନା ଉତ୍ସବରେ ସିନର୍ଜି କଲେଜ ଅଧ୍ୟକ୍ଷ ଏଲ୍ଏନ୍ ପାତ୍ରଙ୍କ ସହିତ ଚେୟାରମ୍ୟାନ୍ ବିନୋଦ କୁମାର ଦାସ ପ୍ରମୁଖ ଯୋଗଦେଇ ଗୁଣାତ୍ମକ ଶିକ୍ଷାର ବିକାଶ ଉପରେ ମତ ଦେଇଥିଲେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଏନ୍ଏସି କଲ୍ୟାଣ ମଣ୍ଡପରେ ଆମ ଓଡ଼ିଶା ସମ୍ବାଦ ପକ୍ଷରୁ ସ୍ୱାଭିମାନ ଦିବସ ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କଣ୍ଟାବାଞ୍ଜି ଥାନା ଅଧିକାରୀ ଆନନ୍ଦ କୁମାର ମାଝୀ, ସମ୍ମାନିତ ଅତିଥି ଭାବେ ସମାଜସେବୀ ଆନନ୍ଦ ଅଗ୍ରୱାଲ, ଆଲୋକ ସେନାପତି ପ୍ରମୁଖ ଯୋଗ ଦେଇଥିଲେ। ଏହି ଶିବିରରେ ସ୍ୱେଚ୍ଛାକୃତ ଭାବେ 30 ଜଣ ରକ୍ତଦାନ କରିଥିଲେ।
କିଛି ଦିନ ଧରି ବିଶାଖାପାଟଣାରେ ଆତଙ୍କ ସୃଷ୍ଟି କରିଥିବା ଜଣେ ଲୁଟେରାକୁ ପୋଲିସ ଗିରଫ କରିଛି। ଅଭିଯୁକ୍ତ ଶିବଶଙ୍କର ଓରଫ ଶିବଠାରୁ 1 କେଜି ସୁନା, 1 କେଜି ରୂପା ଓ ନଗଦ 10 ଲକ୍ଷ ଟଙ୍କା ଜବତ ହୋଇଛି। ଶିବ ମାସକ ମଧ୍ୟରେ ବିଶାଖାପାଟଣା, ବିଜୟନଗରମ ଓ ଶ୍ରୀକାକୁଲମ ଅଞ୍ଚଳରେ 32ଟି ଲୁଟ୍ରେ ସାମିଲ ଥିବା ଜଣାପଡ଼ିଛି। ଶିବ ଘରେ କେହି ନଥିବା ବେଳେ ତାଲା ଭାଙ୍ଗି ଲୁଟ୍ କରୁଥିଲା। ଏନେଇ ବାରମ୍ବାର ଅଭିଯୋଗ ହେବା ପରେ ବିଶାଖାପାଟଣା ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଅଭିଯୁକ୍ତକୁ ଧରିଥିଲା। ଏହାସହ ଘରେ ନଥିବା ବେଳେ ପୋଲିସକୁ ଜଣାଇବା ପାଇଁ ଭାଇଜାଗ ପୋଲିସ କମିଶନର ଲୋକମାନଙ୍କୁ ଅପିଲ କରିଛନ୍ତି।
We will put the cameras in your house or outside house and we will monitor 24/7. Any activities or anything happens unusual in your house, immediately a police control room ki alarm వస్తుంది and we can immediately react.
ଭୁବନେଶ୍ୱରରେ ସ୍ୱେଚ୍ଛାସେବୀ ସଂଗଠନ କଳିଙ୍ଗ ସ୍ପୋର୍ଟିଂ କ୍ଲବ ଆନୁକୂଲ୍ୟରେ ପଲିଥିନ୍ ମୁକ୍ତ ପରିବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ୱାଧୀନତା ଦିବସ ଅବସରରେ ଚକେଇସିଆଣୀ ସ୍ଥିତ ବ୍ରାଇଟ୍ ଆଇସ୍ ପ୍ଲେ ସ୍କୁଲଠାରେ ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା। ପରେ ପଲିଥିନ୍ ମୁକ୍ତ ପରିବେଶ ଚିତ୍ରାଙ୍କନ ପ୍ରତିଯୋଗିତାର ବିଷୟବସ୍ତୁ ସ୍ୱରୂପ ଗ୍ରହଣ କରାଯାଇଥିଲା। ପରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। ସ୍ୱାଧୀନତା ଦିବସ ଅବସରରେ ବେଙ୍ଗାଲୁରୁରେ ଓଡ଼ିଶା ୟୁଥ୍ ସଂଘ ଦ୍ୱାରା ଏକ କ୍ରିକେଟ ମ୍ୟାଚ୍ର ଆୟୋଜନ ହୋଇଥିଲା। ବାରବାଟୀ ସୁପର କିଙ୍ଗ କଟକ ଓ ଭୁବନେଶ୍ୱର ମଧ୍ୟରେ ଏହି ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ କଟକ 28 ରନ୍ରେ ବିଜୟୀ ହୋଇଥିଲା। ପ୍ରଥମେ ବ୍ୟାଟିଂ କରି କଟକ ଟିମ୍ ନିର୍ଦ୍ଧାରିତ 20 ଓଭରରେ 152 ରନ୍ କରିଥିଲା। ଜବାବରେ ଭୁବନେଶ୍ୱର ଟିମ୍ 124 ରନ୍ ସଂଗ୍ରହ କରିଥିଲା। ଓଡ଼ିଶା ୟୁଥ୍ ସଂଘ ଦ୍ୱାରା 4 ବର୍ଷ ହେଲା ଏଭଳି ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଉଛି। ଭାରତୀୟ ଜନତା ପାର୍ଟି ମହାନଦୀ ଏବଂ ନୂଆବଜାର ମଣ୍ଡପ ପକ୍ଷରୁ ଏକ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରା ସିଆର୍ଆର୍ଆଇ ରୁ ବାହାରି ନୂଆବଜାର, ଚାଉଳିଆଗଞ୍ଜ, କଲେଜ ଛକ ଓ ରାଣୀହାଟ ନେଇ ନୂଆପାଟଣା ଠାରେ ପହଞ୍ଚିଥିଲା। ଏଥିରେ ବରିଷ୍ଠ ବିଜେପି ନେତା ନୟନ କିଶୋର ମହାନ୍ତିଙ୍କ ନେତୃତ୍ୱରେ ବହୁ ବିଜେପି କର୍ମୀ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ବିୟୋଗରେ ବିଭିନ୍ନ ସ୍ଥାନରେ ଶୋକସଭା କରାଯାଇଛି। ତାଙ୍କର ଅମର ଆତ୍ମାକୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ନବରଙ୍ଗପୁର ଜିଲ୍ଲା ବିଜେପି ପକ୍ଷରୁ ଉମରକୋଟ ସ୍ଥିତ ବିଜେପି କାର୍ଯ୍ୟାଳୟରେ ନୀରବ ପ୍ରାର୍ଥନା କରାଯିବା ସହ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ବିୟୋଗରେ ସାରା ରାଜ୍ୟ ଶୋକସଭା ପାଳନ କରିଛି। ମୟୂରଭଞ୍ଜ ଜିଲ୍ଲା ଉଦଳା ନାଗରିକ ମଞ୍ଚ ତଥା ବାଜପେୟୀ ସ୍ମୃତି କମିଟି ପକ୍ଷରୁ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି।
ଲୋକମାନେ ମଧ୍ୟ ଦଳମତ ନିର୍ବିଶେଷରେ ଉପରକୁ ଉଠି ସବୁ ଦଳର ଲୋକମାନେ ଏଠି ଶ୍ରଦ୍ଧାର ସହିତ ଯୋଗ ଦେଇଛନ୍ତି ଏବଂ ତାଙ୍କର ବକ୍ତବ୍ୟ ଉପସ୍ଥାପନ କରୁଛନ୍ତି।
ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ବିଶିଷ୍ଟ ଜନନାୟକ ଅଟଳ ବିହାରୀ ବାଜପେୟୀଙ୍କ ବିୟୋଗରେ ରାଜ୍ୟବ୍ୟାପୀ ଶୋକ ପ୍ରକାଶ ପାଇଛି। ଏନେଇ ଯାଜପୁର ଜିଲ୍ଲା ଜାରକାଠାରେ ଅଟଳଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଆୟୋଜିତ ସଭାରେ ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ସର୍ବେଶ୍ୱର ବେହୁରା, ସବିତା ମିଶ୍ର, ଈଶ୍ୱରଚନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଭାରତୀୟ ଜନତା ପାର୍ଟି ସୁନ୍ଦରଗଡ଼ ସାଂଗଠନିକ ଜିଲ୍ଲା ଏବଂ ସୁନ୍ଦରଗଡ଼ ଜନସାଧାରଣଙ୍କ ପକ୍ଷରୁ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ସ୍ଥାନୀୟ ଡିଆର୍ଡିଏ ଛକଠାରେ ଶତାଧିକ ଜନସାଧାରଣ ବାଜପେୟୀଙ୍କ ଫଟୋଚିତ୍ରରେ ପୁଷ୍ପ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଦେଲା ପରେ ଏକ ଶାନ୍ତି ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। କୋରାପୁଟ ଜିଲ୍ଲା ଲମତାପୁଟ ମୁଖ୍ୟାଳୟ ପରିସର ମଧ୍ୟରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଅବସରରେ ଲମତାପୁଟ ବ୍ଲକର ସମସ୍ତ କଂଗ୍ରେସ, ବିଜେଡି, ବିଜେପି ଓ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଭୁବନେଶ୍ୱର ଓୟୁଏଟିରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। କଲେଜର ଛାତ୍ରଛାତ୍ରୀ, ଅଧ୍ୟାପକମାନେ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲେ। କ୍ୟାମ୍ପସ ଭିତରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଥିରେ ସାମିଲ ହୋଇଥିଲେ। କଟକରେ ୱାର୍ଲଡ ଅଫ୍ ନ୍ୟୁଟ୍ରିସନ ନାମରେ ଏକ ଷ୍ଟୋର କନିକା ରୋଡ ସ୍ଥିତ କୁମାର କମ୍ପ୍ଲେକ୍ସଠାରେ ଖୋଲିଛି। ଏହି ଷ୍ଟୋରରେ ବିଭିନ୍ନ ଭିଟାମିନ୍, ମିନେରାଲ୍ସ ସାମଗ୍ରୀ ମିଳୁଛି। ଗ୍ରାହକମାନଙ୍କୁ ମାଗଣା ଡାଏଟ୍ ଟିପ୍ସ ମଧ୍ୟ ଯୋଗାଇ ଦିଆଯାଉଛି। ବ୍ଲକଗ୍ରାଣ୍ଟ ଉଚ୍ଛେଦ, ପୂର୍ଣ୍ଣ ଅନୁଦାନ ସହ ସର୍ତ୍ତବିହୀନ ଗ୍ରାଣ୍ଟିନେଡ୍ ଘୋଷଣା, ଚାକିରି ସର୍ତ୍ତାବଳୀ ଓ ଅବସରକାଳୀନ ସୁବିଧା ପ୍ରଦାନ ଦାବିରେ 3 ଦିନ ହେଲା ଲୋୟର ପିଏମ୍ଜିରେ ଅହୋରାତ୍ର ଧାରଣା ଦେଇଛି ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ମିଳିତ ମଞ୍ଚ। ଗତ ଏପ୍ରିଲରେ ଆନ୍ଦୋଳନ ବେଳେ ଆସନ୍ତା 3 ମାସ ଭିତରେ ସମସ୍ତ ଦାବି ପୂରଣ ପାଇଁ ସରକାର ଦେଇଥିବା ପ୍ରତିଶ୍ରୁତି ପାଳନ ହୋଇନଥିବାରୁ ପୁଣି ଆନ୍ଦୋଳନ ଆରମ୍ଭ ହୋଇଥିବା କହିଛି ମିଳିତ ମଞ୍ଚ। ତେବେ ଏହି 3 ଦିନ ଧାରଣା ଭିତରେ ସରକାର ଏହି ଦାବି ଉପରେ କୌଣସି ପଦକ୍ଷେପ ନେଇନାହାନ୍ତି। ଶନିବାର ସନ୍ଧ୍ୟା ସୁଦ୍ଧା ଯଦି ସରକାର କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ମଞ୍ଚ କହିଛି।
ମାନ୍ୟବର ମୁଖ୍ୟ ଶାସନ ସଚିବ ଏକ ଉଚ୍ଚସ୍ତରୀୟ ସଚିବଙ୍କ ମାନଙ୍କ ଉପସ୍ଥିତିରେ, ଦୁଇ ମଧ୍ୟସ୍ଥଙ୍କ ଉପସ୍ଥିତିରେ ଆଲୋଚନା ହେଲା। ଆଲୋଚନାର ଯାହା ନିର୍ଯାସ ହେଲା ଆପଣମାନେ ଜାଣିଛନ୍ତି। ମାନ୍ୟବର ମୁଖ୍ୟ ଶାସନ ସଚିବ କହିଲେ ଆପଣମାନଙ୍କର ଦାବି ଯୋଗ୍ୟତା ଦିନରୁ ସମସ୍ତ ଚାକିରି ସର୍ତ୍ତାବଳୀ ସହ ପୁନଃ ଅନୁଦାନ ଆପଣଙ୍କୁ 3 ମାସ ଭିତରେ ଦିଆଯିବ, ଯାହାର ଅବଧି ଜୁଲାଇ 18ରେ ସରୁଥିଲା। ଜୁଲାଇ 18 ସରିଲା, ପାଖାପାଖି ଅଗଷ୍ଟ 16, ପାଖ 4 ମାସ ହେଲା ପରେ ବି ନା ରାଜ୍ୟ ସରକାର ସେ ଦାବି ପୂରଣ ଦିଗରେ କୌଣସି ପଦକ୍ଷେପ ନେଇଛନ୍ତି, ନା ସଂଘ ସହିତ ଆଲୋଚନା।
ବିବାଦରେ ରଣଜୀ କ୍ରିକେଟର ବିପ୍ଳବ ସାମନ୍ତରାୟ। ଚାକିରି ପାଇଁ ଜାଲ ସାର୍ଟିଫିକେଟ୍ ଦେଇଥିବା ନେଇ ତାଙ୍କ ନାଁରେ ଅଭିଯୋଗ ଆସିଛି। ଭୁବନେଶ୍ୱର ଏଜି ଅଫିସରେ କାର୍ଯ୍ୟରତ ବିପ୍ଳବଙ୍କ ବାବଦରେ ଆରଟିଆଇରେ ମଗାଯାଇଥିବା ତଥ୍ୟରେ ଏଭଳି କଥା ଜଣାପଡ଼ିଛି। ଏନେଇ କର୍ତ୍ତୃପକ୍ଷଙ୍କ ପକ୍ଷରୁ ବିପ୍ଳବ ସାମନ୍ତରାୟଙ୍କୁ ଏକ ମାସ ଭିତରେ ସମସ୍ତ ଅରିଜିନାଲ ସାର୍ଟିଫିକେଟ୍ ଦାଖଲ କରିବାକୁ କୁହାଯାଇଛି। ତେବେ ଏହାକୁ ଖଣ୍ଡନ କରିଛନ୍ତି ବିପ୍ଳବ ସାମନ୍ତରାୟ। ସେ କୌଣସି ଜାଲ ସାର୍ଟିଫିକେଟ୍ ଦେଇନାହାନ୍ତି ବୋଲି କହିଛନ୍ତି। ଏହା ତାଙ୍କ ବିରୋଧରେ ଏକ ଷଡ଼ଯନ୍ତ୍ର ବୋଲି ସେ ଅଭିଯୋଗ କରିଛନ୍ତି। ସତ ଖୁବ୍ ଶୀଘ୍ର ସାମ୍ନାକୁ ଆସିବ ବୋଲି ବିପ୍ଳବ କହିଛନ୍ତି।
ସେଇଟା ତ ଏପର୍ଯ୍ୟନ୍ତ ମାନେ ଏବେ ମୁଁ ସେ ସବୁ ବିଷୟରେ କିଛି କହିପାରିବିନି। ଗୋଟେ ରିପ୍ଲାଏ ମଗା ହେଇଛି ମୋତେ, ମୋର ସାର୍ଟିଫିକେଟକୁ ନେଇକି, ମୋର ଜେନ୍ୟୁନନେସ୍କୁ ନେଇକି ଗୋଟେ ରିପ୍ଲାଏ ମଗା ହେଇଛି। ନିୟର ଫ୍ୟୁଚରରେ ନିଶ୍ଚିତ ଭାବେ ଆପଣ ଜାଣିବାକୁ ପାଇବେ। ଆଉ ମୁଁ ସବୁ ଜିନିଷର ମୁଁ ଦେବି ଖୁଲାସା। ମୋ ସେଥିରେ ଗୋଟେ ୟୁନିଭର୍ସିଟିର ଲିଗାଲ ମ୍ୟାଟର ପାଇଁ ଆଜି ମୁଁ ସଫର ହେଇଯାଇଛି, ମୁଁ ମାନେ ଭିକ୍ଟିମ୍ ହେଇଯାଇଛି। ତ ମୁଁ ନିଶ୍ଚିତ ଭାବେ ଚେଷ୍ଟା କରିବି କି ମୋ ପାଖରେ ଯାହା ବି ଅଛି, ଭ୍ୟାଲିଡ୍ ଡକ୍ୟୁମେଣ୍ଟସ୍ ଅଛି, ମୁଁ ସବୁ ପ୍ରଡ୍ୟୁସ୍ କରିବି ଅଫିସ୍ ସାମ୍ନା।
ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।